କଟକ ଜିଲ୍ଲା ଓ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଆଗରୁ ବିଜେଡି ଓ କଂଗ୍ରେସ ଭିତରେ ଚିରାଚରିତ ଲଢେଇ ହୋଇ ଆସୁଥିଲେ ବି 2019 ପରଠୁ ଏ ନିର୍ବାଚନ ମଣ୍ଡଳୀରେ ବଦଳି ଯାଇଛି ରାଜନୈତିକ ସମୀକରଣ। କଂଗ୍ରେସରୁ ବିଧାୟକ ଥିବା ପ୍ରକାଶ ଚନ୍ଦ୍ର ବେହେରା 2019ରେ ବିଜେପିକୁ ଆସିବା ପରେ ଏଠି ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଥିଲା ପଦ୍ମ ଦଳର ସଂଗଠନ। ଆଉ 2019ରେ ବିଜେପି ଏଠି ବିଜେଡିକୁ ଟକ୍କର ଦେବା ସହ ମୁଖ୍ୟ ବିରୋଧୀ ଭାବେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଆଉ ପ୍ରଶାନ୍ତ ବେହେରା 30,000ରୁ ଅଧିକ ଭୋଟରେ ଜିତି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ପ୍ରଶାନ୍ତ ସାଲେପୁରରୁ ଏଥର ଦ୍ୱିତୀୟ ଥର ଲାଗି ବିଧାୟକ ହେବାକୁ ଆଶା ରଖିଥିଲେ ବି ବିଜେଡିରେ ତାଙ୍କ ସହ ଟିକେଟ ରେସ୍ରେ ଅଛନ୍ତି ଯୁବ ନେତା ହିମାଂଶୁ ଶେଖର ମହାନ୍ତି। ରାଜ୍ୟ ମହିଳା ବିଜେଡି ମୁଖପାତ୍ର ଅପୂର୍ବା ଅପରୂପା ମଧ୍ୟ ଟିକେଟ ଆଶାୟୀ। ଏପଟେ ବିଜେପିରୁ ଗତଥର ବିଧାୟକ ପ୍ରାର୍ଥୀ ଭାବେ ଲଢି ବିଜେପିକୁ ଆଗକୁ ନେଇଥିବା ପ୍ରକାଶ ବେହେରା ଏଥର ମଧ୍ୟ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ। ତେବେ ବିଜେପିରୁ ଅନ୍ୟତମ ଟିକେଟ ଆଶାୟୀ ଭାବେ ଯୁବ ନେତା ରଶ୍ମିରଞ୍ଜନ ଲେଙ୍କା ମଧ୍ୟ ସାଲେପୁରରୁ ଲଢ଼ିବାକୁ ଜୋରଦାର ଉଦ୍ୟମ କରୁଛନ୍ତି। ସେପଟେ ପ୍ରକାଶ ବେହେରା କଂଗ୍ରେସ ଛାଡ଼ିବା ପରଠୁ ସାଲେପୁରରେ କଂଗ୍ରେସର ସ୍ଥିତି ଦୁର୍ବଳ ପ୍ରମାଣିତ ହୋଇଛି। 2019 ନିର୍ବାଚନରେ ଏଠୁ ଦଳୀୟ ପ୍ରାର୍ଥୀ ହୋଇଥିଲେ ରବୀନ୍ଦ୍ରନାଥ କର। ତେବେ ତାଙ୍କୁ ମାତ୍ର 5520 ଭୋଟ ମିଳିବା ପରେ ଦଳର ସମ୍ମାନ ପ୍ରତି ପ୍ରଶ୍ନ ଉଠିଥିଲା। ଏଥର ନିର୍ବାଚନରେ ସାଲେପୁରରୁ ରବୀନ୍ଦ୍ର କର କିମ୍ବା କଂଗ୍ରେସ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ଆକିଫ ଖାନଙ୍କ ମଧ୍ୟରୁ କେହି ଜଣେ ପ୍ରାର୍ଥୀ ହେବା ଅନୁମାନ କରାଯାଉଛି। ଆଗରୁ ସାଲେପୁରରେ ହେଉଥିଲା ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢେଇ। ହେଲେ 2019ରେ ପ୍ରକାଶ ବେହେରା କଂଗ୍ରେସରୁ ବିଜେପିକୁ ଯିବା ପରେ ବଦଳିଛି ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ। କଂଗ୍ରେସ 3 ନମ୍ବରକୁ ଖସିବା ସହ ଦ୍ୱିତୀୟ ସ୍ଥାନକୁ ଆସିଥିଲା ବିଜେପି। 2024ର ଲଢେଇ ଏଠି ବିଜେଡି ଓ ବିଜେପି ମଧ୍ୟରେ ହେବା ଅନୁମାନ କରାଯାଉଥିବା ବେଳେ କେଉଁ ଦଳରୁ କାହାକୁ ମିଳୁଛି ଟିକେଟ, ଏବେ ତା ଉପରେ ସମସ୍ତଙ୍କ ନଜର।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମାଟି ସାଲେପୁର ରାଜନୈତିକ ଦୃଷ୍ଟିରୁ ଉପକୂଳ ଓଡ଼ିଶାର ଆଉ ଏକ ହଟ୍ ସିଟ୍। ରାଜ୍ୟର ପୁରୁଣା ରାଜଧାନୀ କଟକକୁ ଲାଗି ରହିଥିବା ଏହି ଆସନରେ ରାଜନୈତିକ ବାତାବରଣ ଭାରି ଉଷ୍ମ। 2000ରୁ ଏଠି ଲଗାତାର ଜିତି ଆସୁଥିବା ବିଜେଡିକୁ 2014ରେ ଚେକ୍ ଦେଇଥିଲା କଂଗ୍ରେସ ଦଳ। ପରେ 2019ରେ ପୁଣି ପଲଟିଥିଲା ବାଜି, ପୁଣି କ୍ଷମତାକୁ ଆସିଥିଲା ବିଜେଡି। ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରଶାନ୍ତ ବେହେରା। ଗତ ନିର୍ବାଚନରେ ପ୍ରଶାନ୍ତ ବେହେରା ବିଜେପିର ପ୍ରକାଶ ବେହେରାଙ୍କୁ 32,000ରୁ ଅଧିକ ଭୋଟରେ ହରାଇ ପ୍ରଥମ ଥର ବିଧାୟକ ହୋଇଥିଲେ। ପ୍ରଶାନ୍ତ ବେହେରାଙ୍କର ଅଞ୍ଚଳରେ ଜଣେ ଟାଣୁଆ ଯୁବନେତା ଭାବେ ପରିଚୟ ରହିଛି। ତେଣୁ 2024ରେ ପ୍ରଶାନ୍ତ ବେହେରାଙ୍କୁ ବିଜେଡି ପୁଣି ରିପିଟ୍ କରିବାର ସମ୍ଭାବନା ଢେର ଅଧିକ। ପ୍ରଶାନ୍ତ ମଧ୍ୟ ଦ୍ୱିତୀୟ ଥର ଲାଗି ବିଧାୟକ ହେବା ଲକ୍ଷ୍ୟରେ ଥିବାବେଳେ ସେପଟେ ପ୍ରଶାନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡିରୁ ଯୁବନେତା ହିମାଂଶୁ ଶେଖର ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ହିମାଂଶୁ ସମାନ୍ତରାଳ ସଂଗଠନ କରି ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି। ଅନ୍ୟପଟେ ରାଜ୍ୟ ମହିଳା ବିଜେଡି ମୁଖପାତ୍ର ଅପୂର୍ବା ଅପରୂପା ଦାସ ଏବଂ ଯୁବନେତା ବିଶେଶ୍ୱର ସ୍ୱାଇଁ ମଧ୍ୟ ବିଜେଡି ଟିକେଟ୍ ପାଇଁ ଲବିରେ ଥିବାର କୁହାଯାଉଛି।
ମୁଁ 10 ବର୍ଷ ସାଲେପୁର ବିଧାନସଭାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ସେବେଠାରୁ ଆମ ବିଜୁ ଜନତା ଦଳ ସଂଗଠନ କିପରି ଭାବେ ଅଧିକ ଶକ୍ତିଶାଳୀ ହେବ ଏବଂ ଶାଣିତ ହେବ, ନବୀନ ବାବୁ ଯୋଜନା କେମିତି ସଫଳ ରୂପାୟନ ହେବ, ସେ ଦିଗରେ ଆମେ ସବୁବେଳେ ମଧ୍ୟ ଆମ ଉଦ୍ୟମ ଜାରି ରଖିଛୁ।
ବିଜୁ ଜନତା ଦଳକୁ ଆମେ ଭଲ ପାଉ ଆଉ ବିଜୁ ଜନତା ଦଳରୁ ଆଶା କରୁଛୁ ଆମେ ପ୍ରାର୍ଥୀ ହେବା ପାଇଁ। ସେ ଅନୁଭବଟା ମୋତେ ଲାଗୁଛି ମୋତେ ଟିକେଟ୍ ମିଳିବ ଏବଂ ନିଶ୍ଚିନ୍ତ ଦେବେ ବୋଲି ମୁଁ ଆଶା କରୁଛି।
ଗତ କେତୋଟି ନିର୍ବାଚନରେ ସାଲେପୁର ଆସନରେ କେବଳ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢେଇ ହୋଇ ଆସୁଥିବା ବେଳେ ଏଠି ବିଜେପିର ଆଦୌ ସ୍ଥାନ ନଥିଲା। ହେଲେ 2019ରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେପିକୁ ଆସିବା ପରେ ଏଠି ବଢିଥିଲା ପଦ୍ମ ଦଳର ପତିଆରା। 2019 ନିର୍ବାଚନରେ ପ୍ରକାଶ ବେହେରାଙ୍କୁ ମିଳିଥିଲା 71,944 ଭୋଟ। ପ୍ରକାଶ ଏବେ କଟକ ଜିଲ୍ଲା ବିଜେପି ସଭାପତି ଥିବାବେଳେ ତାଙ୍କର ନିର୍ବାଚନ ମଣ୍ଡଳୀରେ ରହିଛି ଦୃଢ଼ ସଂଗଠନ। ତେଣୁ 2024ରେ ବିଜେପିରୁ ପ୍ରାର୍ଥୀ ହେବା ସ୍ୱାଭାବିକ ବୋଲି ଅନୁମାନ କରାଯାଉଛି। ହେଲେ ସେପଟେ କିନ୍ତୁ ଯୁବନେତା ରଶ୍ମିରଞ୍ଜନ ଲେଙ୍କା ମଧ୍ୟ ବିଜେପି ଟିକେଟ୍ ପାଇବାକୁ ଜୋରଦାର ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି।
ଆମ ଭିତରେ କୌଣସି ପ୍ରକାର ଦଳୀୟ କନ୍ଦଳ କି କୌଣସି ଦଳୀୟ ବିଶୃଙ୍ଖଳା ନାହିଁ। କିନ୍ତୁ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ଆଶାୟୀ ରହିବେ, ଚାଲିବ, ଇଏ ଗୋଟେ ନୂଆ କଥା ନୁହେଁ। ଆପାତତଃ ଆମ ଦଳରେ ଭାରତୀୟ ଜନତା ପାର୍ଟିରେ ସେସବୁ ଜିନିଷ ନାହିଁ।
ଆମେ ଚେଷ୍ଟା କରୁଛୁ ଯେ ଦଳ କେମିତି ଏଠି ଜିତୁ, ସେଇ ହିସାବରେ ଆମେ କାମ କରୁଛୁ ଏବଂ ଆମେ ଯଦି ଟିକେଟ ପାଉ ନିଶ୍ଚିତ ଭାବେ ଏଠି ବିଜେପି ଜିତିବ ଏବଂ ଏଇଟା ଲୋକଲୋଚନକୁ ବି ଆପଣ ଜାଣିପାରିବେ। ଦଳରେ ସେମିତି କୌଣସି ଦ୍ୱନ୍ଦ୍ୱ ନାହିଁ।
ପୂର୍ବରୁ ଏହି ଆସନରେ 6 ଥର ଜିତିଥିବା କଂଗ୍ରେସ ଶେଷ ଥର ପାଇଁ 2014ରେ ବିଜୟୀ ହୋଇଥିଲା। ବିଧାୟକ ନିର୍ବାଚିତ ହୋଇଥିଲେ ପ୍ରକାଶ ବେହେରା। ସେ ବିଜେଡିର ପ୍ରଶାନ୍ତ ବେହେରାଙ୍କୁ ମାତ୍ର 2117 ଖଣ୍ଡ ଭୋଟରେ ମାତ୍ ଦେଇଥିଲେ। 2009ରେ ମଧ୍ୟ କଂଗ୍ରେସ ଏଠି ଲଢୁଆ ପ୍ରଦର୍ଶନ କରିଥିଲା। ମାତ୍ର 1277 ଭୋଟ ପାଇଁ ବିଜେଡି ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରାଙ୍କଠାରୁ ପରାଜିତ ହୋଇଥିଲେ ପ୍ରକାଶ ବେହେରା। ତେବେ ପ୍ରକାଶ ଦଳ ଛାଡ଼ିବା ପରେ କଂଗ୍ରେସ ପାଇଁ ପଡ଼ିଥିଲା ମହଙ୍ଗା। 2019 ନିର୍ବାଚନରେ ଦଳୀୟ ପ୍ରାର୍ଥୀ ରବୀନ୍ଦ୍ରନାଥ କରଙ୍କୁ ମିଳିଥିଲା ମାତ୍ର 5520 ଖଣ୍ଡ ଭୋଟ। ଏଥର ନିର୍ବାଚନରେ ସାଲେପୁରରୁ ରବୀନ୍ଦ୍ର କର କିମ୍ବା କଂଗ୍ରେସ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ଆକିବ ଖାନଙ୍କ ମଧ୍ୟରୁ କେହି ଜଣେ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି।
ଜିତିବା ହାରିବା ତ ସେଇଟା ଲୋକଙ୍କ ଉପରେ ନିର୍ଭର କରେ। ତଥାପି ଆଶା ମଧ୍ୟ ଅଛି। ଦଳ ଯଦି ହାଇକମାଣ୍ଡ ନିଷ୍ପତ୍ତି ନେବେ, ତେବେ ତାକୁ ଆଉ ପ୍ରତ୍ୟାଖ୍ୟାନ କରିହେବନି।
ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ଆମେ ତାକୁ ନେଇକି ବେଶୀ ଚିନ୍ତା ରଖୁଛୁ। କିଏ ପ୍ରତିଦ୍ୱନ୍ଦ୍ୱିତା ନିଜେ କରିବାକୁ ଚାହିଁବ ସେଟା ଅଲଗା କଥା, ଆମେ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁ।
ପ୍ରତ୍ୟେକ ଦଳରେ ଅନେକ ଆଶାୟୀ, କାହାକୁ ଟିକେଟ ମିଳିବ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ତେବେ ସାଲେପୁର ନିର୍ବାଚନ ମଣ୍ଡଳୀରେ କେଉଁ ଦଳର ସ୍ଥିତି କ'ଣ, ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ରାଜନୀତି ସମୀକ୍ଷକ।
ବିଜେପି ତାର ପ୍ରାର୍ଥୀ, ନୂତନ ପ୍ରାର୍ଥୀ ଦେଇଛି। ଗତ ନିର୍ବାଚନରେ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ସେ ମଧ୍ୟ କରିପାରନ୍ତି। ତେବେ ସେ ତାଙ୍କ ଦଳର ପୁରୁଣା ସଂଗଠନକୁ ନେଇ ଚାଲିପାରୁନାହାନ୍ତି, ଯାହାଫଳରେ ତାଙ୍କ ଭିତରେ ବିଭେଦ ଦେଖାଦେଇଛି। ବିଜେଡି ମଧ୍ୟ ସେହିପରି ବିଧାୟକ ଯିଏ ଅଛନ୍ତି ସେ ତାଙ୍କ ଦଳର କର୍ମୀମାନଙ୍କୁ ଠିକ ମାର୍ଗରେ ପରିଚାଳିତ କରିପାରି ନାହାନ୍ତି, ଯାହାଫଳରେ ଗୋଷ୍ଠୀ କନ୍ଦଳ ଲକ୍ଷ୍ୟ କରାଯାଉଛି। ଅନ୍ୟପକ୍ଷରେ ଏସବୁର ଉର୍ଦ୍ଧ୍ୱରେ କଂଗ୍ରେସ ଗୋଟେ ନୂତନ ପ୍ରାର୍ଥୀ ଦେଉଛି ଏବଂ ଏକକ ପ୍ରାର୍ଥୀ, ଯାହାଫଳରେ କି ତାଙ୍କର ନିଶ୍ଚିତ ଭାବରେ ସାଲେପୁରରେ ଉଣା ଅଧିକେ ଭଲ ପ୍ରଦର୍ଶନ ହେବ ବୋଲି ସାଲେପୁରବାସୀ ଆଶା କରୁଛନ୍ତି।